ପେଲା ଖାଇବାର କେତେ ଦିନ ପରେ ଝିଅମାନଙ୍କ ଯୋନି ଟାଇଟ୍ ହୋଇଯାଏ? ଉତ୍ତରଟି ହେଲା 2 ଦିନ ପରେ ଟାଇଟ୍ ହୋଇଯାଏ। କେତେ ବୟସର ଝିଅମାନଙ୍କର ସବୁବେଳେ ପେଲା ଦରକାର ହୋଇଥାଏ? ଉତ୍ତରଟି ହେଲା 20ରୁ 22 ବର୍ଷର ଝିଅମାନଙ୍କର। ମହିଳାମାନଙ୍କର କ'ଣ ପାଇଁ ଯୋନି କଳା ପଡ଼ି ଯାଇଥାଏ? ଉତ୍ତରଟି ହେଲା ପ୍ରତିଦିନ ପେଲା ଖାଇବାରୁ। ଛୋଟ ଗୁମ୍ଫାରେ କେମିତି କଦଳୀ ପଶେଇବେ? ଉତ୍ତରଟି ହେଲା ତେଲ ମାଲିସ କରି।
ମହିଳାମାନେ କେଉଁ ପୋଜିସନରେ ବେଶୀ ପେଲା ଖାଇବାକୁ ଇଚ୍ଛା କରନ୍ତି? ଉତ୍ତରଟି ହେଲା ଫାଷ୍ଟ ପୋଜିସନରେ।
ଝିଅ ଓ ପୁଅ ମଧ୍ୟରେ କିଏ ଅଧିକ ସମ୍ଭୋଗ କରିବା ପାଇଁ ଇଚ୍ଛା ରଖନ୍ତି? ଉତ୍ତରଟି ହେଲା ଝିଅମାନେ। ମହିଳାମାନଙ୍କର କେଉଁ ପଟ ଦୁଧ ଟିକେ ବଡ଼ ହୋଇଥାଏ?
ବାମ ପଟ ଦୁଧ।
କେଉଁ ସମୟରେ ଝିଅମାନେ ସମ୍ଭୋଗ କରିବା ପାଇଁ ଦେଇନଥାନ୍ତି? ଉତ୍ତରଟି ହେଲା ପିରିୟଡ଼ ସମୟରେ ଦେଇନଥାନ୍ତି। ଝିଅମାନଙ୍କୁ କିସ୍ କରିବାର ସବୁଠୁ ଭଲ ଜାଗା କେଉଁଟା ହୋଇଥାଏ? ଉତ୍ତରଟି ହେଲା ନାଭିରେ କିସ୍ କଲେ ସବୁଠୁ ମଜା ଆସିଥାଏ। ଝିଅମାନଙ୍କୁ ସମ୍ଭୋଗ କରିବା ସମୟରେ କେତେବେଳେ ଅଧିକ ଗରମ ହୋଇଥାନ୍ତି? ଉତ୍ତରଟି ହେଲା ବୀର୍ଯ୍ୟ ବାହାରିବା ସମୟରେ ଗରମ ହୋଇଥାନ୍ତି। ଝିଅମାନଙ୍କୁ କେମିତି ସମ୍ଭୋଗ କଲେ ତାଙ୍କ ପାଣି ଶୀଘ୍ର ବାହାରି ଯାଇଥାଏ? ଉତ୍ତରଟି ହେଲା ଝଟକା ମାରି ମାରି କଲେ ଶୀଘ୍ର ପାଣି ବାହାରି ଯାଇଥାଏ। ଝିଅମାନଙ୍କ ଦୁଧକୁ ଚାଟିଲେ ଝିଅମାନଙ୍କୁ କେମିତି ଲାଗିଥାଏ? ଉତ୍ତରଟି ହେଲା ବହୁତ ମଜା ଲାଗିଥାଏ। ଦୁଧରେ କ'ଣ ଲଗାଇକି ଚୁଷିଲେ ବହୁତ ମଜା ଲାଗେ? ଉତ୍ତରଟି ହେଲା ତେଲ ଲଗାଇକି ଚୁଷିଲେ ବହୁତ ମଜା ଲାଗିଥାଏ। ଝଟକା ମାରି ମାରି ସମ୍ଭୋଗ କଲେ କ'ଣ ଫାଇଦା ମିଳିଥାଏ? ଉତ୍ତରଟି ହେଲା ଲିଙ୍ଗ ଭିତରକୁ ପଶିଥାଏ। କେଉଁ ଝିଅମାନେ ଯୋନିରେ ଆଙ୍ଗୁଳି ପୂରେଇ ହଲେଇଥାନ୍ତି?
ଉତ୍ତରଟି ହେଲା ପତଳା ଝିଅମାନେ ହଲେଇଥାନ୍ତି।
କେଉଁ ମହିଳା ସମ୍ଭୋଗ କରିସାରିବା ପରେ ଶୋଇପଡ଼ିଥାଏ? ଉତ୍ତରଟି ହେଲା ପ୍ରେଗନେଣ୍ଟ ହେବା ପାଇଁ ଚାହୁଁଥିବା ମହିଳାମାନେ। ବିବାହିତା ମହିଳା କେତେ ଦିନ ସମ୍ଭୋଗ ନକରି ରହିପାରିବ? ଉତ୍ତରଟି ହେଲା 5ରୁ 6 ମାସ ପର୍ଯ୍ୟନ୍ତ ସମ୍ଭୋଗ ନକରି ରହିପାରିବ। ଝିଅମାନଙ୍କ ଯୋନି କେତେବେଳେ କୁଣ୍ଡେଇ ହୋଇଥାଏ? ଉତ୍ତରଟି ହେଲା ସମ୍ଭୋଗର ଇଚ୍ଛା ହେଲେ କୁଣ୍ଡେଇ ହୋଇଥାଏ। କେଉଁ ଝିଅମାନେ ସମ୍ଭୋଗ କରିବା ସମୟରେ ଅଧିକ ଚିଲେଇଥାନ୍ତି? ଉତ୍ତରଟି ହେଲା କୁଆଁରୀ ଝିଅମାନେ ଚିଲେଇଥାନ୍ତି। ସମ୍ଭୋଗ ସମୟରେ କ'ଣ କରିଦେଲେ ଝିଅମାନେ ପାଗଳ ହୋଇଥାଏ?
ଉତ୍ତରଟି ହେଲା ବୀର୍ଯ୍ୟକୁ ଭିତରେ ପକାଇଲେ ଝିଅମାନେ ପାଗଳ ହୋଇଯିବେ।